Hi friends, good evening, welcome back to my channel. ଆଜି ଏ ଶାଢ଼ୀ ବ୍ଲାଉଜଟା ସିଲେଇ କରିବା। ଏବେ ହିଁ ଖରାବେଳେ ଆସିଛି 2ଟା ବେଳେ। ତ ସେ ମୋତେ କାଲି ଫୋନ୍ କରି କହିଥିଲେ କି ମୋର ଗୋଟେ ବ୍ଲାଉଜଟା ଅଛି ଆଉ କାଲି 9ଟା 10ଟା ରାତି ଯାଏଁ ଦେଇପାରିବ କି? ମୁଁ କହିଲି ହଉ, ଠିକ୍ ଅଛି। ସେ ରାତି 9ଟା 10ଟାରେ କାଲି ମୋତେ କଲ୍ କରିଥିଲେ। ମୁଁ କହିଲି ହଉ, ଠିକ୍ ଅଛି। ତ ସେ ଏବେ ଆଣିକିରି ଖରାବେଳେ 2ଟା ବେଳେ ଦେଲେ। ତ ଖିଆପିଆ ସରିଲା ପରେ 3ଟାରୁ ମୁଁ ଟିକେ ଆରାମ କଲି, କାହିଁକିନା ବହୁତ ନିଦ ଆସୁଛି। ତ 9ଟା 10ଟା ଯେମିତି ଅଛି, ଏବେ ତ 5ଟା ହେଇଛି, ତ ଆରାମରେ ହେଇଯିବ କଟିଂ କରି। ସେ ଟକ୍ସ ବାଲା ବ୍ଲାଉଜ୍, ୟୁପି ସାଇଡ଼୍ରେ ନା ଜ୍ୟାଦା ଟକ୍ସ ବାଲା ବ୍ଲାଉଜ୍ ପିନ୍ଧୁଛନ୍ତି। ତ ସେ କହିଛନ୍ତି ଡିଜାଇନ୍ ହେବ ବୋଲେ ସିଲ, ନହେଲେ ସାଦା ସିଲ। ତ ବାସ୍ ପିକୋ କରିନେବି ଆଉ ଦେଖିବି, ବର୍ଡ଼ର ତ ଅଛି ବ୍ଲାକ୍ କଲର୍ର, ଯଦି ଡିଜାଇନ୍ ହେଲା ବୋଲେ ଡିଜାଇନ୍ ବନେଇବି, ନହେଲେ ସାଦା ବାଲା ସିଲେଇ କରିକି ଆଜି ହିଁ ଦେବାର।
के 2-4 रुपए कमाया है।
हाँ, कमाया कि मम्मी का पर्स से निकाला है।
अरे
ଏଇଠି ଦେଖନ୍ତୁ, ବ୍ଲାଉଜ ଗୋଟେ ପାର୍ଟ ହେଇଗଲା, ପୁରା ହାତ ଜଏଣ୍ଟ କରିଦେଲି।
में पड़ा हुआ।
ଦୁସରା ପାର୍ଟଟା ହେଲେ ଦେଖନ୍ତୁ, ପୁରା ସିଲେଇ କରିଦେଇଥିଲି। ଦେଖୁଛନ୍ତି, ଚିହ୍ନ ବି ଅଛି ହାତର, ପୁରା ସିଲେଇ କରିଦେଇଥିଲି। ପଲଟି କଲା ବେଳୁ ଓଲଟା କାନି ଲଗେଇ ଦେଇଛି। ପହିଲା ବାର ମୋର ଲାଇଫରେ 12 ବର୍ଷ ସିଲେଇରେ ଏମିତି ହେଲା। ଏ ସାଇଡ଼ଟା ଦେଖନ୍ତୁ, ଏ ସାଇଡ଼ଟାକୁ ଏଇଟା ଲଗେଇଦେଲି ତ ପୁରା ଓଲଟା ହେଇଗଲା। ଏବେ ଆଉ ଥରେ ଅସ୍ତ୍ର ଦେଖନ୍ତୁ ଯୋଡ଼ିଲି, ପୁରା ଖୋଲିଲି, ହାତ ବି ଜଏଣ୍ଟ କରିଦେଇଥିଲି, ଖୋଲିଲି। ତାପରେ ଏ ଯାକ ବି ଜଏଣ୍ଟ କରିଦେଇଥିଲି, ଖୋଲିଲି। ଆଉ ଡିଜାଇନଟା ଦେଖନ୍ତୁ କେମିତି ହେଇଛି। ସେ ଦେଖିକିରି କହିଲେ, ଏ ଓରାକ କିଅଣ ବନେଇଛି, ଓରାକ ଛାଣିବାକୁ ପଡ଼ିବ, ଓରା ମୋଟା ମୋଟା, ସେ ଭିତରେ ଷ୍ଟଫିଂ ଏତିକି ଏତିକି ଦେଇଛି।
ଛାଣିବାକୁ ନାହିଁ, ଷ୍ଟିମ୍ କରିବାକୁ।
ଷ୍ଟିମ୍ କଲେ ଟେଷ୍ଟ ଆଇବନି, ଛାଣିଲେ ଆଗ ଟେଷ୍ଟ ଆଇବ।
ଆରେ ମୁଁ ଭାଜିକୁ ବନେଇଛି।
ବନେଇଲେ ନା।
ଛାଣିଅ ସୁନା ଦୋପକୁ ଆଳୁ ପୁରା ଭଜିଆ ଖାଇଛି ନା, ସେ ତେଲ ଖାଇଲେ ହଳଦୀ ଖରାପ ହେଇଯିବ, ହଳଦୀ ଖରାପ ହେଇଯିବ।
ଯା। ହେଲ୍ଥ ଖରାପ ହେଇଯିବ, ହେଲ୍ଥ।
ମୋଟା ନାହିଁ, ପତଲା ଆଗା।
ହଁ, ପତଲା କାଇଁ ଏଡ଼େ ବାବାରେ, ଯେତିକି ଷ୍ଟଫିଂ ନାହିଁ ସେତିକି ମଇଦା। ହଉ ଯା, ଛାଣେ, ଓରା ଛାଣିଲେ ଆଉ ସ୍ୱାଦ କରିବା ଯା। ଏତିକି ଆଗା ହେଲା ନା ଆହୁରି ଅଛି?
ଆହୁରି ଅଛି।
ଆଉ ହଉ ଯା।
ଆରେ ଛାଣିବାକୁ କଣ ପାଇଁ?
ଆଉ ଯା, ତୁ ଷ୍ଟିମ୍ କରେ ଯା।
ଷ୍ଟିମ୍ କେମିତି କରିବାକୁ?
ये जो चालनी है ना, चालनी, उसके ऊपर रखने का, स्टीम करने का। ଡିଜାଇନଟା କେମିତି ହେଇଛି ଦେଖନ୍ତୁ। ଶାଢ଼ୀ ହ୍ୱାଇଟ୍, ବ୍ଲାକ୍, ଗୋଲ୍ଡେନରେ ଥିଲା। ତ ସେ କହିଲେ କି ଏମିତି କମ୍ବିନେସନରେ ବନେଇ ଦିଅ। ଆଇର କପଡ଼ା ହିଁ କାଢ଼ିକିରି ହିଁ ମୁଁ ଏଇଠି ଲଗେଇଛି। ବହୁତ ମୁସ୍କିଲରେ ଜଏଣ୍ଟ କରିକି କପଡ଼ା କାଢ଼ିଛି, ଜାଣିଛନ୍ତି? ଟିକେ ବି କପଡ଼ା ୱେଷ୍ଟ କରିନି। ତ ଚାଲନ୍ତୁ, ଫଟାଫଟ ଏଇଟା କରିଦେବି। ଏଠି ବଏଲ୍ କରିବା। ସେ ଇଏ କରିବା ମନା କରୁଛି, ଫ୍ରାଏ କରିବାକୁ। ଏଠି ଗରମ ପାଣି ବସେଇଛି, ହେଲା ପରେ।
क्यों गरम पानी क्यों फिर बस?
ବେଲିକିରି ଗ୍ଲାସରେ କାଟୁଛି, ଗିନାରେ କାଟୁଛି ସେ ଗିନାରେ।
ନାଇଁ, ମିଛ କହୁଛ, ହାତରେ ବନା।
ହୁଁ, କାଇଁ କାଇଁ ବନାତି ହାତରେ, କେମିତି ବନଉଛି। ହଁ, ଜଣା ପଡ଼ିଯାଉଛି ଏଇଠି ସେଫ୍ ଜାଗା ଅଛି, ଦେଖନ୍ତୁ। ହଁ, ଆରେ ବା, ଗୁଡ୍ ଆଇଡ଼ିଆ। ହଁ।
ଆଉ ଭାଜି ନାହିଁ।
मैं बाया हूँ, कुछ नहीं करता, सिर्फ पैसे वेस्ट करता हूँ।
ମିଓନିସ୍ ଆନି।
ନାଇଁ, ମିଓନିସ୍ ନାଇଁ, ଯାହା ଅଛି ସେଜୱାନି କେଚପ୍ ନିଆ ଖାଇବାକୁ।
ये सिर्फ एक
ସେଜୱାନ ତାଇରେ ପିଆଜ ଅଛି, ତମେ ଖାଇବନି?
ମୁଁ ନ ଖାଇ, ତୁ ଖାନା।
अरे मेयोनीज उसमें कुछ भी नहीं है।
ଏଇଠି ପ୍ରିୟାର ମୋମୋସ୍ ରେଡ଼ି। ବଏଲ୍ କରିଦେ ସର ହେଲେ ସବୁ ବଏଲ୍ କରିଦେଲୁ?
ତମେ କହିଲ।
ହଁ, ସବୁ ବଏଲ୍ କରିଦେଇଛି। ବାସ୍ ମୋର ସିଲେଇ ଚାଲିଛି, ହେଇଗଲା। ସବୁ ଜଏଣ୍ଟ ଗୁଡ଼ା ଖୋଲିକିରି ଜଏଣ୍ଟ କରିଦେଲି। ସେମାନେ ଖାଇବେ। ଟେଷ୍ଟି है ଗୋଲୁ, टेस्टी है। ओ उसके साथ तेरे को तीखा लगेगा, इसके साथ खा। ଏଇଠି ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ସେ ଏମର୍ଜେନ୍ସିରେ ହିଁ ଦେଇଥିଲେ, ଜଲ୍ଦି ଦେବ ଆଜି ଏକା ଆଜି, ତ କରିଦେଲି। ବାସ୍ କପଡ଼ା ବହୁତ କମ୍ ଥିଲା, କାହିଁକି ନା ମୁଁ ଦେଖନ୍ତୁ ଏତିକି ଯେଉଁ କଳାଟାର ଏତେ ବଡ଼ଟା ଥିଲା ନା, ଏତିକି ଦେଖନ୍ତୁ ପିଠିର ହିସ୍ସା ରଖିଲି ଆଉ ଏତିକି ହିସ୍ସାରେ ମୁଁ ଡିଜାଇନ୍ ବନେଇଲି, କାହିଁକିନା ସେଇ କଳାର ଆସିବନି କପଡ଼ା, ତ ସେଥିପାଇଁ ହେଲି। ଆଉ ଲେସ୍ ଲଗେଇଦେଲି ଆଉ ବାକି ପାଇପିଂ ଟିକେ ଲଗେଇଦେଲି, କମ୍ବିନେସନ୍ ହ୍ୱାଇଟ୍, ଗୋଲ୍ଡେନ୍, ବ୍ଲାକ୍ର। ଠିକ୍ ଅଛି, ହୁକାଜ ବି ଆମର ହେଇଗଲା। ଆଉ ଶାଢ଼ୀ ବି ଦେଖନ୍ତୁ। ଆଉ ଏମିତି ଜଲ୍ଦିରେ କହିଲେ ତ ମୁଁ କହିଲି ହଉ ଠିକ୍ ଅଛି, ସିଲେଇ ଦେବା।
ବ୍ଲାଉଜ୍ର ରେଟ୍ 350, ଫଲ୍ 50 ଟଙ୍କା, 400 ଟଙ୍କା କ'ଣ ଅଛି? ଜଣଙ୍କର କମ୍ କରିକିରି ସିଲେଇ ଦେଲି ଆଉ ଫଟାକ ସେ, ଆଉ ନହେଲେ ସେ ପଳେଇଥାନ୍ତେ ତ, ସେଥିପାଇଁ ହେଲି।
କାଲିର ବ୍ଲାଉଜ୍ କମ୍ପ୍ଲିଟ୍ କରି ଦେଇଦେଲି। ଏଇଟା ତା ପରଦିନର ବ୍ଲଗ୍ଟା ଖରାବେଳେ। ତ ଆଜି ବନେଇବା ସୋୟାବିନ୍ ଆଳୁ ବଢ଼ି ତରକାରୀ। ତ ବାସ୍ ଏଇଠି ସୋରିଷ ତେଲ ପକାଇ ନେଲି, ଫିରି ଜିରା, ତେଜପତ୍ର, ଗୋଲମରିଚ ଟିକେ ପକାଇ ନେଲି। ଆଉ ମସଲାରେ ମୁଁ ଟମାଟର 3ଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଅଦା ଟିକେ, ଜିରା ଟିକେ, ବାସ୍ ଏତିକି ହିଁ ମୋର ମସଲା ରହେ। ମୁଁ ଜାଦା ମସଲା ୟୁଜ୍ କରେନି। ତାପରେ ଦେଖନ୍ତୁ, ଲୁଣ ଟିକେ ପକାଇ ନେଲି। ମସଲାଟା ଭାଜି ହେଲା ପରେ ଟିକେ ପାଣି ଦେଲି, ଲୁଣ, ହଳଦୀ, ମରିଚ ପାଉଡ଼ର ପକାଇ ନେଲି। ଏବେ ମସଲାଟାକୁ ଆଉ ଟିକେ ଭାଜି ନେବା। ତାପରେ ମୁଁ ସୋୟାବିନ୍ ଆଗରୁ ବତୁରେଇକି ରଖିଦେଇଛି। ସୋୟାବିନ୍ ତ ମୁଁ ଜାଦା ଆଣେନି, ଯେବେ ଆଣେ ବି ମୁଁ ମତଲବ ମୋର ମନେ ପଡ଼େନି ଭାଜି ବନେଇବାକୁ, ମୁଁ ଖରାପ କରିଦିଏ, ଫିଙ୍ଗାଡ଼ି ଦିଏ। ଲେକିନ୍ ଏଥର ରାକ୍ଷୀରେ ସବୁ ସାମାନ ଆଣିଲା ବେଳେ ଆଣିଥିଲି। ଏବେ ନା ସିଲେଇ ଯୋଗୁଁ ମୁଁ ତଳକୁ ଆଉ ଯାଇପାରୁନି, ତ ସେଥିପାଇଁ ହେଲି ବାସ୍ କ'ଣ କରିବି ଭାବିଲି, ଆଳୁ ଭଜା କରିବି ନା କ'ଣ କରିବି, ଦେଖିଲା ବେଳେ ସୋୟାବିନ୍ ମିଳିଲା। ତ ସୋୟାବିନ୍ ବତୁରେଇକିରି ଫିରି ଘର କାମରେ ଲାଗିଯାଇଥିଲି। ତାପରେ ବାସ୍ ସୋୟାବିନ୍ ଭାଜି ବନେଇଦେଲି। ଆଜି କିଛି ବି କାମ କରିନି, କାଲି ହିଁ ବ୍ଲାଉଜ୍ଟା ଯେଉଁ କମ୍ପ୍ଲିଟ୍ କରିକି ଦେଲି। ତ ମସଲା ହେଇସାରିଲା ପରେ ମୁଁ ଦେଖନ୍ତୁ ସୋୟାବିନ୍ ପକାଇଦେଲି। ଫିର୍ ସୋୟାବିନ୍ ଟିକେ ଇଏ କରିସାରିଲା ପରେ, ସେ ମତଲବ ମସଲା ସହିତ ପୁରା ଫୁଟି ସାରିଲା ପରେ ହିଁ ଆଳୁ ପକାଇବି। ଆଳୁ ବି ମୁଁ ସେପଟେ ସିଝେଇ ଦେଇଛି ଆଉ ତା'ର ଚୋପା କାଢ଼ିକିରି ରଖିଦେଇଛି। ଦେଖନ୍ତୁ, ଗୋଟେକୁ ଛାଡ଼ି ଦେଇଛି, ଚୋପା ହିଁ କାଢ଼ିନି, ପରେ ମୁଁ ଦେଖିଲି ଏମିତି ହିଁ ହୁଏ। ତ ବାସ୍ ଆଜି ମୁଁ ଯିବି କିଛି ବି ନା କିଛି ସବଜି ଆଣି, ତ ଯାଇପାରୁନି, ତ ସେଥିପାଇଁ ହେଲି କିଛି ଏମିତି ଚଳେଇବାକୁ ପଡ଼ୁଛି। ମତଲବ ଆଗେ କ'ଣ ଯେ ମୁଁ ଆରାମରେ ସିଲଉଥିଲି, ଏବେ ମୁଁ ସିଲେଇର ତରିକା ଜାଣିଦେଲି। ତାପରେ ଏବେ ପିଲାମାନଙ୍କର ସବୁ ସ୍କୁଲ ଛୁଟି ଅଛି ନା, ସ୍କୁଲ ଟ୍ୟୁସନ୍ ବଗେରା ଏତେ ଇଏ ନାହିଁ। ଟ୍ୟୁସନ୍ ତ ଆରାମରେ ବି ସେମାନେ ବି ଟାଇମ୍ ଲେଟ୍ରେ ଟ୍ୟୁସନ୍ କରାଉଛନ୍ତି। ତ ସେଥିପାଇଁ ହେଲି ଜଲ୍ଦି ଜଲ୍ଦି ମୁଁ ଏବେ ସିଲେଇକି ସମସ୍ତର ଖତମ କ୍ଲିୟର୍ କରିଦେଉଛି। ତ ଏଇଠି ଦେଖନ୍ତୁ, ଫିର୍ ତା ଲାଷ୍ଟରେ ନା ଗରମ ମସଲା ଟିକେ ପକାଇ ନେଲି, ଆଉ ଏଇଟା ହେଉଛି କସ୍ତୁରୀ ମେଥି ଟିକେ ପକାଇ ନେଲି। ତାପରେ ଏବେ ପୁରା ମତଲବ ତା ବଏଲ୍ କରିବା 10-15 ମିନିଟ୍ ଯାଏଁ। ପୁରା ପାଣିଟା ଟିକେ କମିଗଲା ପରେ ତ ଆମର ଦେଖନ୍ତୁ ଭାଜି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସାରା ପାଣି କମିଯାଇଛି, ତ ମସଲା ପୁରା ଇଏ ହେଇଯାଇଛି, ତ ଭାଜି ରେଡ଼ି ହେଇଗଲା। ଗୋଲୁ ନା ଏଇଟା ବହୁତ ପସନ୍ଦ କରେ। ଆଉ ସିଏ ନା ଆଗେ ଆଗେ ସିଏ 2 ବର୍ଷ ଖାଇଛି ଚିକନ୍, ତ ଏବେ 3 ବର୍ଷ ହେଲା ଖାଉନି, ମତଲବ ବନା ହେଉନି ତ ଖାଉନି। ଏଇଟାକୁ ସେ ଚିକନ୍ କହେ।
हाँ, गरम है, ठंडा କରିକି ନେ। ଥଣ୍ଡା ହେଇଗଲା, ନେ। କ'ଣ ଏଇଟା?
Fry chicken.
Fry chicken.
तुम बताओ ना नाम।
इसको सोयाबीन बोलते हैं।
Soybean chicken.
Soybean chicken. खा, ଖାଇଦେ, ଖାଇଦେ। ଆରେ ବାह, ଭାତ ଆଣି ଦଉଛି ହେଲା, ଖା।
चावल नहीं खाऊंगा।
चावल नहीं खाऊंगा, खाली चिकन खा के उठ जाऊंगा। हाँ।
ଏଠି ଦେଖନ୍ତୁ, ଏବେ ଖାଇବା ପିଇବା ସରିଲା ପରେ ପଳେଇ ଆସିଲି ସିଲେଇ କରିବା ପାଇଁ। ଆଜି ସିଲେଇ କରିକି ଏଇଟା ଦେବା। ଆକ୍ଚୁଆଲି ଏଇଟା ଦିୱାଲିରେ କରିବାକୁ ଥିଲା, ଲେକିନ୍ ମୁଁ କରିପାରିଲିନି। ଆଉ ଦେଖନ୍ତୁ, ଦିୱାଲି ଏତେ ଘାଇ ରହିଲା, 2ଟା ହେଇ ଯେଉଁ କ୍ୟାନସଲ୍ କରିଥିଲି। ତ ଦିୱାଲି ପରଦିନ ଏକରେ ବି ବନେଇ ଭାବିଲି, ସେଦିନ ବି ହେଲାନି। ତ ଏଇଟା ଦେଖନ୍ତୁ, ଏଇଟା ଆ ସହିତ ଏ କପଡ଼ା ସହିତ ଏଇଟା ଆସିଥିଲା ପଛପଟ ପାଇଁ ହେଲି, ଲେକିନ୍ ସେଇଟା ଦେଖନ୍ତୁ କଲର୍ ଅଲଗା, ତ ସେ ମନା କରିଛନ୍ତି। ଏଇଟା ହେବ ଫ୍ରଣ୍ଟର ଟପ୍ଟା ହେବ, ଛୋଟିଆ ଟପ୍ଟା ହେବ, ଭି ନେକ୍ ହେବ, ଠିକ୍ ଅଛି। ଆଉ ଏଇଟା ଯେ ପୁରା ଅମ୍ବ୍ରେଲା ପ୍ୟାଣ୍ଟ ହେବ, 6 ମିଟର ଅଛି। ଏଇଠି ଦୁପଟ୍ଟା ହେବ, ପ୍ୟାଣ୍ଟ ହେବ, ଆଉ ବାକି ପଛପଟ କୁର୍ତ୍ତାର ପଛପଟ ହେବ। ତ ଏତିକି ଲାଗିବ ଏ ଟପ୍ଟା ପାଇଁ ହେଲି। ତ ବାସ୍ ଆର ଅସ୍ତର କାଢ଼ିବା। ସେମ୍ କାଲିର ଯେଉଁ ଶାଢ଼ୀଟା ସିଲଉଥିଲି, ସେମ୍ କଲର୍। ଦେଖନ୍ତୁ, ଧାଗା ତ ମ୍ୟାଚିଂର ଅଛି, ଖାଲି ଅସ୍ତ୍ର ବି ମ୍ୟାଚିଂର। ସେ ଅସ୍ତ୍ରଟା ଏଇଟା ଯିବ, ଏଇ ଅସ୍ତ୍ରଟା ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ଏବେ ସିଲେଇ କରିବା, ତାପରେ ଯାଇକିରି ଦେଖାଉଛି କେମିତି କ'ଣ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପ୍ରଥମେ କଟିଂ କରିବା ଅମ୍ବ୍ରେଲା। ଅମ୍ବ୍ରେଲା ତ କଟିଂ କରିବାଟା, ତାକୁ ଘେରି ସାଇଜ୍ କରିବାଟା ବି ମୁସ୍କିଲ ହେଇଯାଉଛି। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଫଟାଫଟ କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ଅମ୍ବ୍ରେଲା ପ୍ୟାଣ୍ଟ ଆଉ ଟପ୍ର ମୁଁ ଦୁଇଟା ଯାକ କଟିଂ କରିଦେଇଥିଲି। ଫିର୍ ଏଇଟା ନା ଉପର ଜଣେ ଆଣ୍ଟିଟେ ରହୁଛନ୍ତି, ତାଙ୍କୁ ବାହାରି ଯିବାକୁ ଅଛି, ସେ ଆଣିକିରି ତୁରନ୍ତ ଦେଲେ। କହିଲେ କି ନା ଏବେ ଆଗା ମୋର ଏଇଟା ଫିଟିଂ କରିଦିଅ, ସନ୍ଧ୍ୟାବେଳେ ମୋତେ ଯିବାକୁ ବାହାରି ଅଛି। 10ଟା କୁର୍ତ୍ତା ଦେଇଛନ୍ତି।
ତ ଫିର ସେ କାମ ରଖିକିରି ମୋତେ ଫିର ଏ କାମ କରିବାକୁ ପଡ଼ିଲା। ସେ ରିକ୍ୱେଷ୍ଟ କଲେ, ଆଉ କ'ଣ କରିବି? ତୋର ସବୁ ଯାକ ଫିଟିଙ୍ଗ କରି 10ଟି ଯାକ କୁର୍ତ୍ତାକୁ କରିକି ଦେଇ ତାପରେ ବାକି ସେଇଟା ସିଲେଇ କରି।
ଏଇଠି ଚାଲିଛି ଆମର ସିଲେଇ। ଏଇଟା ଦେଖନ୍ତୁ, ପଛ ଗଳାଟା ଗୋଲ ଗଳା, ଆଉ ଏଇଟା ଦେଖନ୍ତୁ ଆଗ ଗଳା। ଲେକିନ୍ ଆଜି ନା ଲାଇଟ୍ ନାହିଁ, ଇନଭର୍ଟର ଲାଗିଛି, ଲେକିନ୍ ଏଇଠି ଇନଭର୍ଟର ପଏଣ୍ଟ ନାହିଁ। ବାହାରେ ଦେଖନ୍ତୁ କେତେ ଅନ୍ଧାର ଅଛି ପୁରା, କିଛି ବି ଲାଇଟ୍ କରେଣ୍ଟ ନାହିଁ। ତ ବାସ୍, ମୋର ଏଇଠି ପେଡ଼େଲ ଦ୍ୱାରା ଚାଲିଛି। ପେଡ଼େଲ ଆଉ ଇଚ୍ଛା ହୁଏନି ସିଲେଇବା ପାଇଁ ବି। ତ ବାସ୍, ଟପ୍ଟା ହେଇସାରିଲେ ହିଁ ପ୍ୟାଣ୍ଟଟା କରିବା। ତ ଚାଲନ୍ତୁ, କମ୍ପ୍ଲିଟ୍ କରିବାର ଅଛି ଯେମିତି ହେଲେ। ଏଇଟା ଗଳାଟାକୁ ଏମିତି ପଲଟି କରିବି। ଭି ନେକ୍, ଭି ନେକ୍ ସବୁବେଳେ ନା ଏମିତି ପାର୍ଟି ୱେର୍ ଲୁକ୍ ଯାରେ ଭି ନେକ୍ କଲେ ବହୁତ ସୁନ୍ଦର ଦେଖାଯାଏ। ତ ଚାଲନ୍ତୁ, ସିଲେଇ ଷ୍ଟାର୍ଟ କରିବା।
ଦେଖନ୍ତୁ, ଫିର୍ ଦୁଇଟା ସନ୍ଧ୍ୟା ଟାଇମ୍ରେ ଆସିଛି ପିକୋ କରିବା ପାଇଁ ହେଲେ। ଆକ୍ଚୁଆଲି କାଲିକି ଅଛି ଜଣଙ୍କର ବର୍ଥଡ଼େ ପାର୍ଟି, ତ ବର୍ଥଡ଼େ ପାର୍ଟିରେ ତାଙ୍କର କୁଣିଆ ମାନେ ଆସିଛନ୍ତି। ତ ସେଥିପାଇଁ ହେଲେ ଖାଲି ପିକୋ କରିକିରି ପିନ୍ଧିବେ ଆଉ କ'ଣ, ଗୋଲ୍ଡେନ୍ ବ୍ଲାଉଜ୍ରେ ଆଉ। ଠିକ୍ ଅଛି, ତ ଏବେ ପିକୋ କରିକିରି ଏ ଦୁଇଟାକୁ ଇଏ କରିଦେବା। ପତା ନାହିଁ, ବ୍ଲାଉଜ୍ ପିସ୍ ତ କଢ଼ା ହେଇଯାଇଛି। ମୁଁ ପଚାରିଲି ବ୍ଲାଉଜ୍ ପିସ୍ କଢ଼ା ହେଇଛି କି କାଢ଼ିବ କି, କିଛି ବି କହିଲେ ତୁରନ୍ତ ନାଇଁ, କଢ଼ା ହେଇଯାଇଛି। ଠିକ୍ ଅଛି, ଖାଲି ପିକୋ କରିଦିଅ ବୋଲି। ଛୋଟ ପିଲାଟା ତାଙ୍କର ଆସିଥିଲା ତ ସେଥିପାଇଁ।
ଆମର ଦେଖନ୍ତୁ, ଅମ୍ବ୍ରେଲା ଆଉ ଟପ୍ ରେଡ଼ି। ଏଇଟା ପୁରା ଫୁଲ୍ ଅମ୍ବ୍ରେଲା ବନେଇଛି। ଦେଖନ୍ତୁ, ହାଫ୍ ଅମ୍ବ୍ରେଲା ହେଲେ ଆର ଅଧା ରହୁଛି। ଏଇଟା ପୁରା ଫୁଲ୍ ଅମ୍ବ୍ରେଲା, ତ ପୁରା ଘେର ଯାଇଛି। ଏଥିରେ ବହୁତ ସାରା କପଡ଼ା ଲାଗେ, 4 ମିଟର ଉପରେ ଲାଗେ। ଇଲାଷ୍ଟିକ୍ ଅଣ୍ଟାରେ ଲାଗିଛି ଆଉ ତଳ ଯାକ ପୁରା ପିକୋ କରିଦେଇଛି। ପିକୋ କଲେ ଭଲ ଦେଖାଯାଏ। ତାପରେ ଏଇଟା ହେଲା ଟପ୍। ଟପ୍ ବି ଆମର ରେଡ଼ି, ଭି ନେକ୍ କରିଦେଇଛି। ଆଉ ଦେଖନ୍ତୁ, ହାତରେ ଅସ୍ତର ରଖିନି, ଆଉ ଏଇଠି କେମିତି ଡିଜାଇନ୍ ଦେଇଛି ଆଉ ବଟନ୍ ଲଗେଇ ଦେଇଛି। ଆଉ ଏଇଟା ବି ଅମ୍ବ୍ରେଲା ଟାଇପ୍ର କରିଛି। ମୁଁ ବହୁତ ଦିନ ହେଲା ଏମିତି ଗୋଟେ ସିଲେଇ ପିନ୍ଧିକି କହୁଛି, ଲେକିନ୍ ପିନ୍ଧି ପାରୁନି। ତ ବାସ୍, ରେଡ଼ି ହେଇଗଲା ଆମର ଟପ୍ ଆଉ ଡ୍ରେସ୍। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye. ଇଏ ବି ହେଇଗଲା। ଏ ଜାଗା ବି ଯେଉଁ ପିକୋ କରିବାକୁ ଦେଇଥିଲେ ନା, ଏ ଜାଗା ବି ମଧ୍ୟ ଦେଖନ୍ତୁ ହେଇଗଲା।